ଚାଲନ୍ତୁ, ଏବେ ଦେଖିବି ଆମ ପୁରୁଣା ଘର। ଚାଲିଲୁ ପୁରୁଣା ଘରକୁ। ଚାବି ପକା ହେଇଛି କି ପଟ?
ମୁଁ ଦେଖିନାହିଁ।
ଏଇ ଫାଷ୍ଟ କଥା ଅଛି। ଏଇ ଯେଉଁ ଘରଟା, ଏଇଠି ଯେଉଁ ବରଣ୍ଡା ନାହିଁ, ଏଇ ଯେଉଁ ବରଣ୍ଡାଟା ଅଛି, ଏଇଟା ହେଉଛି ଗୋଟେ ଥିଲା ହଲ୍ଟେ। ଏଇ ହଲ୍ଟାରେ ଏଇପଟେ ରୁମ୍ ଥିଲା। ଏଠି ଯେଉଁ କାଠ ଥୁଆ ହେଇଛି, ଏଇଟା ରୁମ୍ ଥିଲା। ଏଇଟା ହେଉଛି ଆମ ମଝିଆ ବାପାଙ୍କ, ମାନେ ମୋ ମଝିଆ ଯାଆଙ୍କ ରୁମ୍ ଥିଲା, ମଝିଆ ଦେଢ଼ଶୁରଙ୍କର। ଏଇଠି ସେ ରହୁଥିଲେ। ଏରା ସବୁ ବାଡ଼ କିଣା ହେଇଥିଲା, ସବୁ ଭାଙ୍ଗି ଦେଇଛୁ। ଏଇଟା ଗୋଟେ ହଲ୍ ଲାଖିଥିଲା, ଏପଟେ ବାଟ ଥିଲା, ଏପଟେ ଗୋଟେ ହଲ୍ ଥିଲା। ହଁ, ଏରା ସବୁ ଭାଙ୍ଗ ଭଙ୍ଗି କରିଦେଲୁ, କାରଣ ଏଇଠି ଭଡ଼ା ଦେଇଥିଲୁ, ଏଇଠି ଭଡ଼ା ଦେଉଛୁ। ଏପଟେ ଯାଉଛନ୍ତି ସେ। ପକେଇଛନ୍ତି କି କହିଲୁ? ଏଇଟା ଥିଲା ତାଙ୍କ ରୁମ୍। ଏ ଭିତରେ ଖଟ ଥିଲା, କିଛି ତ ନଥିଲା, ସେ ସବୁ ନେଇକି ଯାଇଥିଲେ, ଖାଲି ଖଟ ଥିଲା। ଏଠି ରହୁଥିଲେ ଆମ ମଝିଆ ଭାଇ। ଆଉ ଏଇଟା ଗୋଟେ ବି ଘର ଥିଲା। ଆ ଭିତରେ ସବୁ ଏଇ ଷ୍ଟୋର୍ ରୁମ୍ କହିବାକୁ ଗଲେ। ଘରେ ସବୁ ଭଙ୍ଗା ଭଙ୍ଗି ଜିନିଷ ରଖା ହୁଏ। ମହୁଲ ଯେଉଁ ଏଇ ଭିତରେ ଗଦା ହୁଏ, କୁଣ୍ଡା ଥୁଆ ହୁଏ। ଏଇଟା ଗୋଟେ ରୁମ୍ ଥିଲା। ଏଇଠି ଦେଖନ୍ତୁ, ସବୁ ଇଟା ଆଡ଼ା ଆଡ଼ି କରାହେଇଛି। ଏଇଟା ହେଉଛି ଆମ ବାରି ଦୁଆର। ଏଇଟା ଢିଙ୍କିଶାଳ, ଢିଙ୍କି ବି ଆଉଜା ହେଇଛି। ଏଠି କୁଟା ହେଉଛି। ଏଇଟା ଢିଙ୍କିଶାଳ ଅବସ୍ଥା ହେଇକି ପଡ଼ିଛି। କାରଣ ମଣିଷ ରହିଲେ ସିନା ଘର ସୁନ୍ଦର, ଆଉ ମଣିଷ ନ ରହିଲେ କ'ଣ କରିବ? କୁଣ୍ଡା ଫୁଣ୍ଡା ଥୋଇଛି ଏଇଠି। ଏଇଠି ଗୋଟେ ବି ଏପଟେ ଯେମିତି ଚୁଲି, ଏଇଠି ଗୋଟେ ଚୁଲିଟେ କରାହେଇଥିଲା। ବାଇକ୍ ଏପଟେ ଅଛି। ଏଠି ଚୁଲି କରାହେଇଛି। ସେଇ ଭିତରେ ଆମେ ଗାଧଉଥିଲୁ। ସେଠି ସବୁ ଶାଗୁଆନ ଗଛଟା ପଡ଼ିଛି, ଏ ଭିତରେ ମୁଁ ଗାଧାଏ। ଆଉ ଏଠି ସବୁ ଟ୍ୟାପ୍ ଲାଖି ଗୋଟେ ଲାଗିଛି, ପାଇପ୍ଟେ ଦେଖିପାରୁଥିବେ, ଲୁହାର ପାଇପ୍ଟେ। ଏଇଠି ଗୋଟେ ଲୁହାର ପାଇପ୍ଟେ ଲାଗିଛି। ଏଇଠି ଆମେ ପାଣି ନେଉଥିଲୁ ଏଇଠୁ। ଆଉ ସେଇଟା ଆମ ଚଉରା, ସେଇଠି ଆମେ ପୂଜା କରୁଥିଲୁ। ଏଇଠି ଖରାଦିନ ହେଲେ ମା ଏଇ ଆମ୍ବ ଗଛ ମୂଳେ ଆମେ ସମସ୍ତେ ଏଇଠି ଧାଡ଼ି ହେଇକି ଶୋଇବୁ, ସମସ୍ତେ ଆସିଲେ।
ଅଧା ଲୋକ ଶୋଇବେନି।
ନାଇଁ, ସିଆଡ଼େ ବାବା ଶୋଉଥିଲେ। ଆଉ ଏଇଟା ହେଉଛି ଆମ ଷ୍ଟୋର୍ ରୁମ୍। ଏଇ ଘରେ ଚାଉଳ ଆଉ ସବୁ ଥୁଆ ହୁଏ, ମୁଗ ଚାଉଳ ସବୁ ଥୁଆ ହୁଏ ଜିନିଷ। ଆଉ ଏବେ ଏଇ ଘର ଆଉ ଏବେ ଥୁଆ ହେଉନି। ଦେଖନ୍ତୁ, ଲୁହା ଲସ୍କର ଖାଲି ପଟା ପଟି ଏରା ଥୁଆ ହେଇଛି। ପଟା ହେରିକା ସବୁ ଥୁଆ ହେଇଛି। ଛାଡ଼ୁନୁ, ତୁ ମୋବାଇଲ ଦେଖିଲେ। ଏଇଟା ଆମ ମଝିଆ ଯାଙ୍କ ଟ୍ରଙ୍କ। ଏଇଟା ଆମ ମାଆଙ୍କ ସିନ୍ଦୁକ ଏଇଠି। ଆଉ ଯାଆଙ୍କ ଟ୍ରଙ୍କ ଏଇଟା ଯାଆଙ୍କର ନୁହେଁ ଯେ, ଆମ ମଝିଆ ଭାଇଙ୍କ ଟ୍ରଙ୍କ। ଆଉ ସେ ମିଲିଟାରୀ ଆର୍ମିରେ ଅଛନ୍ତି ତ, ସେଇଥିଲାଗି ଏଇଟା ମିଳିଥିଲା ତାଙ୍କର। ସେତେବେଳେ ମିଳେ ନା ଟ୍ରଙ୍କ ଗୋଟେ ଗୋଟେ, ଟ୍ରଙ୍କଟା ତାଙ୍କରି। ଆଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଆମେ ପୂଜା କରୁଥିଲୁ ଏଥିରେ। ଏଥିରେ ସବୁ ମହାପ୍ରଭୁ ଥୁଆ ହେଇଥିଲା। ଏ ସବୁ ଥୁଆ ଥୁଇ କି ଅବସ୍ଥା ହେଇକି ପ୍ରବଳ ସ୍ମେଲ୍ ହେଉଛି ଘର। ଦେଖନ୍ତୁ କେମିତି ତାଡ଼ ତୋଡ଼ି କରିକି ଘରେ ମଣିଷ ନ ରହିଲେ ଏମିତି ସବୁ ଅବସ୍ଥା ହୁଏ। ମହାଦେବ ବି ଅଛନ୍ତି ଏଇଠି। ସବୁ ମହାପ୍ରଭୁ ରହୁଥିଲେ। ଆଉ ବୁଢ଼ୀ ମା ତାକୁ ଯୋଉ ପଟା ରଖିଛନ୍ତି, ସ୍ମେଲ୍ ହେଉଛି। ଏଇଠି ଦେଖନ୍ତୁ, ଏଇ କୋଣ ଗଛରେ ଘିଅ ଡବା ହେରିକା ରଖୁଥିଲେ। ଏଇଠି ମହାପ୍ରଭୁ, ଆଉ ଦୁଇଟା ମହାପ୍ରଭୁ ରହିଯାଇଛନ୍ତି। ଏଇଠି ଆମ ବୁଢ଼ୀ ମା ରହୁଥିଲେ ଏଇଠି। ଆଉ ଏଇଠି ମହାପ୍ରଭୁ ରହୁଥିଲେ। ଡବା ଡବି ଏଇଠି ରଖୁଥିଲୁ। ଏଇଠି ମହାପ୍ରଭୁ ରହୁଥିଲେ। ଏଇଠି ମହାପ୍ରଭୁ ପୂଜା କରୁଥିଲୁ।
ଏଠି ବୁଢୀ ମା ରହୁଥିଲେ। ସେଇଟା ଶିବଙ୍କୁ ନେଇଯିବା।
ନାଇଁ, ଥାଆନ୍ତୁ, ଘରେ ତ ଅଭାବ। ଆଉ ଏଇଠି ଆମର ଫ୍ରିଜ୍ ରହିଥିଲା, ମୋ ଯାଆଙ୍କର ଫ୍ରିଜ୍। ସେତେବେଳେ ମୁଁ ଫ୍ରିଜ୍ ଆଣିନଥିଲି, ପଛରେ ମୋତେ ଦେଲେ। 2 ବର୍ଷ 3 ବର୍ଷ ଗଲା ପରେ ବାହାଘର ମୋତେ ବାପା ଫ୍ରିଜ୍ ଗୋଟେ ଗଡ଼ରେଜ୍ ଦେଲେ, ଆଣିନଥିଲି ମୁଁ। ଆଉ ଏଇ ଘରେ ମାଆଙ୍କ ସିନ୍ଦୁକ ରହୁଥିଲା। ଏଇଟା ଗୋଟେ ରୁମ୍। ଏଇଟା ମାଆଙ୍କ ସିନ୍ଦୁକ ଘର। ଏଠି ସିନ୍ଦୁକ ରହୁଥିଲା ମାଆଙ୍କର। ସେତେବେଳେ କ'ଣ କରୁଥିଲେ କହିପାରିବିନି, ଏବେ ସିନ୍ଦୁକ ମୁଁ ଆସିଲା ସିନ୍ଦୁକ ଆଉ ଯେତିକ କଂସା ବାସନ, ବଡ଼ ବଡ଼ ଜିନିଷ ଏଇ ଘରେ ରହୁଥିଲା, ଏ ରୁମ୍ଟା। ଏଇଟା ହେଉଛି ହଲ୍। ମା ହେରିକା ଏଇଠି ଶୋଉଥିଲେ ସବୁ। ଏଇଠି ଏଇପଟ ସାଇଡ଼୍ରେ ମାଆଙ୍କ ଗଡ଼ରେଜ। ଆଉ ଏଇଠି ଦୁଇଟା ଖଟ ଲାଗିକି ରହୁଥିଲା।
ହଁ, ମୁଁ ଦେଖିଛି।
ଖଟ ଦିଟା। ଏଇଠି ଟିଭି ରହୁଥିଲା। ଏଠି ବୋର୍ଡ଼ ଲାଗିଛି, ଟିଭି ବୋର୍ଡ଼। ଟେବୁଲଟେ ପଡ଼ିଥିଲା, ଏ ଟେବୁଲରେ ଟିଭି ଥୁଆ ହେଉଥିଲା। ଆଉ ଏଇଟା ହେଉଛି ଥାକ।
ଏଠି ସବୁ ଜିନିଷପତ୍ର ଡବା ଡବି ସବୁ ରଖୁଥିଲେ। ଏଠି ବଡ଼ ଦର୍ପଣ ଲାଗିଥିଲା, ଲାଗିଛି ବି ଏବେ। ଇଲେକ୍ଟ୍ରିକ୍ ବୋର୍ଡ଼। ଏଠି ସବୁ ମା ହେରିକାର ଜିନିଷ। ଏଇଠି ଗୋଟେ ତାର ରଖିଥିଲେ ଯେ ଏଥିରେ ସବୁ ରଖୁଥିଲେ, ସାର୍ଟ ପ୍ୟାଣ୍ଟ ହେରିକା ସବୁ ଥାକ। ଆଉ ଏଇଟା ହେଉଛି ଆମର ଥିଲା ହାଣ୍ଡିଶାଳ। ଏଇଠୁ ବାଡ଼ ଦିଆହେଇଥିଲା, ଏବେ ସବୁ ଭାଙ୍ଗି ଦେଇଛନ୍ତି। ବାଡ଼ ଦିଆହେଇଥିଲା, ଏଇଠୁ ଷ୍ଟାର୍ଟ ହେଇଥିଲା ହାଣ୍ଡିଶାଳ। ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଥିଲା ହାଣ୍ଡିଶାଳ। ଏଠି ଆମର ଇଶାଣ ରହୁଥିଲେ। ଏଠି ଯେଉଁ ସିମେଣ୍ଟ ଲାଗିଛି, ସେଠି ଇଶାଣ ରହୁଥିଲେ। ଏଠି ଭାତ ହାଣ୍ଡି ହେରିକା ରଖିଥିଲୁ। ଅବସ୍ଥା କେମିତି ହେଇଗଲାଣି ମା। ଏଠି ଭଡ଼ା ଦେଇଛୁ, ତାଙ୍କର ରହୁନାହାନ୍ତି ତ ପଳେଇଛନ୍ତି। ସେ ଆସିକି ଥରେ ଏରା ବାନ୍ଧ ବୁନ୍ଧି କରିକି ଥୁଆ ଥୁଇ କରିକି ପଳେଇଛନ୍ତି।
ଯିବେ ହେରି ବୋଲିକିନା ଥୁଆ ଥୁଇ କରିଦେଇଛନ୍ତି। ଆଉ ଏଇଟା?
ଆଉ ଏଇଟା ହେଉଛି ଆମ ରୁମ୍। ମୁଁ ଏଇ ରୁମ୍ରେ ରହୁଥିଲି। ସେ ବୋଧେ ଚାବି ପକେଇ ଦେଇଛନ୍ତି ନା? ଆମ ଚାବି ପଡ଼ିଛି କିଲୋ?
ଏଇଟା ତାଙ୍କ ଚାବିଟା ନୁହଁ ବୋଧେ।
ଆମର ଚାବି ପକେଇଛି। ରୁମ୍ଟା ଦେଖେଇ ହେବନି, କାରଣ ଚାବି ପଡ଼ିଛି। ଦେଖୁନାହାନ୍ତି, ଚାବି ପକେଇ ଦେଇଛନ୍ତି, ହବନି। ଚାବି ପକେଇ ଦେଇଛନ୍ତି। ରୁମ୍ଟା ଏଇଟା ଭିତରେ ଦେଖିଥାନ୍ତି।
ପୋଡ଼ି ଦେଇଛନ୍ତି, ମୂଷା ଯୋଉ କାମୁଡ଼ି ଦେଇଥିଲା।
କ'ଣଟେ କାମୁଡ଼ିଥିଲା?
ଆଁ?
ଏଇପଟେ ବାଟ ଗୋଟେ ଥିଲା। ଦୋକାନ ଆମର ସେପଟେ ହେଇଛି ନା, ଦୋକାନରେ ଗୋଟେ ବାଟ ହେଇଥିଲା। ଏଇଠି କବାଟ ଥିଲା। ଏଟାକୁ ସିମେଣ୍ଟ ହେରିକା, ଇଟା ହେରିକା ଦେଇକି ସିମେଣ୍ଟ କରିଦେଇଛନ୍ତି। ଏପଟେ ଆସିବ, ଏଇଟା ଅଗଣା। ଏଇଠି ଭାତ ଖାଇବୁ ଆମେ। ଶୀତ ଦିନ ହେଲେ, ଖରା ଦିନ ହେଲେ ଏଇଠି ଭାତ ଖାଇବୁ। ଏଇଟା ହେଉଛି ଆମ ରୋଷେଇ ଘର ହେଇଥିଲା। ଏଠି ଚୁଲି, ମାନେ ଏବେ ଛୋଟିଆ ଚୁଲି କରିଛନ୍ତି। ଆମର ଏଇଠି ଚୁଲି ହେଇଥିଲା। ଏଇପଟକୁ ଏଇଠି ଚୁଲି ହେଇଥିଲା। ଏଇପଟକୁ କୋଉ ବାଁ ପଟକୁ ବୋଧେ କି ଡାହାଣ ପଟ ଏଇଟା। ଏଇପଟକୁ ହେଇଥିଲା ମୁହଁ। ଏଠି ଗ୍ୟାସ୍ ରଖୁଥିଲା।
ଏଠି ସେମାନେ ଗ୍ୟାସ୍ ଏକା ରଖୁଥିଲେ ଆଉ କଣ?
ଲାଇଟର ଫାଇଟର ଏଠି ରଖୁ। ଏଇଠି ଡବା ଡବି ରଖୁ, ମସଲା ଡବା ହେରିକା। ତ ଭଲ ଲାଗେ। ଅବସ୍ଥା ହେଇକି ଅଛି, ଦେଖନ୍ତୁ କେମିତି ଅବସ୍ଥା। ଆଉ ଏଠି ଲାଟିନ୍ ନଥିଲା ବାକି ଲାଟିନ୍ ଏବେ ଭଡ଼ା ଭଡ଼ା ଦେଇ ତୋଳିକି ନେଇଯାଉନୁ।
ଲଙ୍କା। ମମି, ଲଙ୍କା।
ଏ ଲାଟିନ୍ ଭଡ଼ା ଦେଇ ବୋଲି ଲାଟିନ୍ କରିଥିଲେ, ଏବେ କଲେ, ନହେଲେ ଲାଟିନ୍ ନଥାଏ।
ଆଉ ଆମେ କୋଉଠି ବସିଥିଲୁ?
ସେଇପଟେ ଯେଉଁ ପୁରୁଣା ଲାଟିନ୍ ଅଛି, ସେଠିକି ଯାଉଥିଲେ, ବାରିଆଡ଼େ ଯାଉଥିଲେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇଟା ମାଟି ପଡ଼ିଯାଇଛି। ଏଇଠି ଦେଖନ୍ତୁ, ଏ ଡ୍ରେନ୍ ହେଇଥିଲା ନା, ସେ ଏଇପଟେ ଗୋଟେ କଣାଟେ ଅଛି। ଏଇଠି ଯେଉଁ ମାଟି ଅଛି, ଏଇଠି ଗୋଟେ କଣାଟେ ଅଛି। ଏ କଣା ପଟେ ପାଣି ପଶିଯାଏ ଘରକୁ। ସେଇଥିଲାଗି ଆମେ ଏପଟକୁ ବାଧ୍ୟରେ ଗଲୁ। ପୁରା ମାନେ ଥରେ ପଶିଗଲା ଏମିତି, ରୋଷେଇ କରାହେଇନି, ପଶିଗଲା। ଗ୍ୟାସ୍ ସିଲିଣ୍ଡର ସହ ଫୁଲ୍ ପୁରା ହେଇକି ସେଲ୍ଫ ଉପରକୁ ବୋଲି ପାଣି ହେଇଗଲା। କାଦୁଅ ଘର ସାରା ସବୁ ରୁମ୍ରେ ପଶିଗଲା। ଏତେ ଜୋରେ ପାଣି ଆସିଲା ଯେ ସବୁ ମାନେ ଟାଉନ ଜାଗା ଖୋଳା ହେଇଯାଇଥିଲା ନା, ଡ୍ରେନ୍ କରାହେଇନଥିଲା। ଟାଉନ ଜାଗାର ପାଣି ଆମ ଘରକୁ, ଆମର ଗଡ଼ାନ୍ତିଆକୁ ରହିବାକୁ, ଟାଉନ ଜାଗାର ପାଣି ଆମ ଘରେ ପଶିଲା। ସେଇଥିପାଇଁ କହିଲେ ଏତେ ଅସୁବିଧାରେ କିଏ ରହିବ କହିକି ହେଠୁ ପ୍ରତିଷ୍ଠା ସେ ବର୍ଷ କରିକି ଆମେ ପଳେଇଲୁ ଆଉ।
ମମି।
କିନ୍ତୁ ଏଇଠି ବେଶୀ ସୁବିଧା ଥିଲା, ରୋଷେଇ ବାସ ସବୁଠି ସବୁଟା ସୁବିଧା। ଏଇ ଗୋଟେ କ'ଣଟା କୋଉଟା ଗୋଟେ ଧରୁନୁ। ମୁଁ ସେ ଲଙ୍କା ତୋଳୁଛି। ଲଙ୍କା ତୋଳୁଛି। ଚାଲନ୍ତୁ, ଆସ ମା। ହୁଁ।
ଲଗାଅ ମାମା।
ରହ, ପାଟି ତୋଳି ଜଲ୍ଦି ତୋଳି ଯିବା। ଏଠି ଆସିଥିଲେ ବୋଲି ସିନା ପାଣି ଦଉଥିଲେ ଯେ, ସେଇଥିଲାଗି ହଉଥିଲା। ଆଉ ଏଇଟା କଚେଇଛି, ଏ ଯୋଉ ବର୍ଷା ହଉଛି, ଟିକେ ଟିକେ କଚେଇକି ଲଙ୍କା ଇଏ କରୁଛି ଆଉ।
ଲଙ୍କା ଏଟା ନେଇଯିବା।
ହୁଁ।
ଏଟା।
ହଁ, ଏରା ହବନି କି? କିଏ ଖାଇବ?
ଏଇଠି ତ କେହି ରହୁ ବି ନାହାନ୍ତି।
ଚାଲ ଯିବା, ଚାଲ। ଆରି ଆରି କବାଟ ଦେଇକି ଯିବା, କବାଟ ଦେଇକି ଆ। ଟିକେ ଚାଲନ୍ତୁ, ଘରକୁ ଯିବି ଭାରି। ଡେରି ହେଲାଣି। ଘରେ ଗଲେ ଫେରେ ଆରପଟ ଘର ଫେରେ ଓଳା ଓଳି ସବୁ ହବ। ହାପି, ମୋ ପୁଅ ନା ହାପି ଯେ ୱାଇ କଟିଯାଇଛି, ହାପି ଲେଖା ହେଇଛି।
ୱାଇ କଟି ଯାଇଛି।
HHP, Y କଟିଯାଇଛି। ଆଉ ଏବେ ଚାଲନ୍ତୁ, କେତେ ଅନ୍ଧାର ଘରେ, ଏଡ଼େ ସୁନ୍ଦର ଘର ଛାଡ଼ିକି ଏପଟକୁ ଗଲୁ ଆଉ ଅସୁବିଧା ହେଲା। ଚାଲନ୍ତୁ ଯିବା। କବାଟ ଦେଇକି ଚାବି କବାଟ ଦେଇପାରିବୁ?
ନାଇଁ, ଏପଟେ ତ ଗୋଟେ ଧରିଛି, ଏପଟେ ତ ଗୋଟେ ଧରିଛି।
ଏଇ କବାଟ ଦେଲୁନି କି?
ଦେଲି।
ଦେଲୁ?
ହଁ।
ମୁଁ ଦେଇଦେବି, ମୋର ଅଭ୍ୟାସ ଅଛି। ଆମର ଅଭ୍ୟାସ ଅଛି, କାରଣ ଆମେ ଦେଉଥିଲୁ ଆଗରୁ। ଚାଲନ୍ତୁ, ଛାତ ପଟ ଘରକୁ ପଳେଇବା। ଘର ସଜାଡ଼ିବାକୁ ମନ କଣ କରିବୁ? ଏଇ ଯେଉଁ ପିଲା, ଏଇ ଯେଉଁ ଜନ୍ତୁ ନାହିଁ କି, ଏଡ଼ିଟେ ଝିଅ ହେଲାଣି, ଯେତେ ସଜାଡ଼ିଲେ ବି ସେ ଅସଜଡ଼ା କରିକି। ଏବେ ଏଇଠି ଘର ଦ୍ୱାର ଅବସ୍ଥା କରି ପକେଇଥିଲା, ଓଳାଓଳି ଖାଇକି ଆସିକି ଓଳାଓଳି କରିକି ଏବେ ଆସିଲି। ଆଉ ଥରେ ପରେ ଅବସ୍ଥା କରିଛି। ଏବେ ଗଲେ ଓଳେଇବି, ଓଳେଇଲେ ଧୂପ ଦିଆହେବ। ଦିନକୁ ଆମ ଘରେ ମିନିମମ୍ 4-5 ଥର ଓଳା ହେଉଥିବ। ତମେ ଯାହା କର ନ କର, ଓଳ ଦିନକୁ 100 ଥର। ଓଳେଇ ଓଳେଇ ମଣିଷ ମଳି ହାଲିଆ ହେଇଗଲାଣି। ଦେଖୁନାହାନ୍ତି କେତେ ଝଡ଼ିଗଲି ମୁଁ, ଗଣ୍ଡି ଝଡ଼ିଗଲାଣି ଦେଖୁନ କେତେ। ଯେତେ ଖାଇଲେ ବି ଦେହରେ ଲାଗୁନି। ଏ ପିଲାଟା ଲାଗି ତ ଏଇ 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 ଯେଉଁ ଏଇ ଏ କୁଳାଙ୍ଗାର ଯେଉଁ ନାହିଁ କି, ପଛରେ କ'ଣ ଲୁଚିବ ମୁହଁଟା ଟିକେ ଦେଖୁନୁ, ଦେଖିବେ ନା, ଟିକେ ହାଇ କରିଦେଉନୁ। କୁଳାଙ୍ଗାରିଆ ବଦମାସି। ଯେତେ କହ ସାର୍ଟ ପୁରା ଏତେ ଅପସନା କରିକି ରଖୁଛି। ବାଲିଟି ସାର୍ଟ, ବାଲିଟି, ଗୋଟେ ବାଲ୍ଟି ସାର୍ଟ ତାର ଅସନା କରିକି ରଖୁଛି। ମୁଁ ଆଜି ଯେତିକ ଯାକ ପାଟି କରୁଛି। ସେ ଦେଖନ୍ତୁ, ସିଆଡ଼େ ବୁଲୁଛି, ଆମେ କଥା ହଉଛୁ, ସେ ଉଣ୍ଡିକି ନାଚ, ଏ ଯୋଉ ହଲୁଛି ନାଞ୍ଚୁ।
ତା ମୁଣ୍ଡରେ ଘା ହେଇଛି ଦେଖନ୍ତୁ।
ମୁଣ୍ଡରେ ଘା ହେଇଛି, କୋଉଠି ଯାଇକି ମାଡ଼ ଗୋଡ଼ି କରିଛି ଦେଖନ୍ତୁ, ମାଡ଼ ଗୋଡ଼ି କରିଛି। ଉଣ୍ଡୁଛି କେମିତି, ପଳେଇ ଯାଉଛି କିନ୍ତୁ ପାଖକୁ। ବାପା ମା, ଦେଖ, ପ୍ରେମ ତ ଖାଲି ଛଳକୁ ଛଳ କୁକୁର ପ୍ରତି। ଦେଖ, ଉକୁଣି ବାଛି ଦେବ।
ନାଇଁ ବା, ଇଏ ଗୁରା।
କାଲି କ'ଣ କୋଉଠି ଆଡ଼େ ବୁଲି ଯାଉଥିଲା, ଚୁଡ଼ୁ ଚୁଡ଼ୁ ବାହାରେ ବୁଲି ଯାଇଛି, କୋଉଠି ବୁଲି ଯାଇଥିଲା ଯେ ତା ଦେହରେ କ'ଣ ପଡ଼ିଥିଲା ଆଉ ପ୍ରବଳ ଗନ୍ଧୁଥିଲା। ସେ ସକାଳୁ ଟ୍ୟୁସନ୍ କରିକି ଆସି ପାଠ କ'ଣ ପଢ଼ିବ ବୋପା, କୁକୁର ଗନ୍ଧୁଛି କହିକି ଗୋଟେ ବାଲ୍ଟିରେ ପାଣି ଆଣି ତାକୁ ଗାଧେଇ।
ମା ତ ୟାକୁ ଝାଡୁରେ ଇଏ କଲେ।
କ'ଣ କଲେ? ରେଣ୍ଠିଲେ?
ହୁଁ।
ହଉ, ତା ଦେହରୁ ରୋଗ କଟିଯିବ, କ'ଣ ହେଲା?
ଝାଡୁରେ।
ଆର ଜନ୍ମକୁ ତ ସେ ତାର ପୁଅ ଥିଲା।
ଯା।
ଆର ଜନ୍ମକୁ ତୁ ତା ପୁଅ ଥିଲୁ? ଏଇ ଥିଲୁ କିରେ? ଦେଖ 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 ଦେଖ। ତାପରେ ଗୋଡ଼ ରଖୁ କି ଯାହା କରୁ, ସେ କିଛି ହବନି। ଆଉ କିଏ ଚଢ଼ିଗଲେ ଏଇନୁକା।
ବାବାକୁ କିଛି କରିନି।
ଚାଲନ୍ତୁ, ଘର ଓଳେଇବି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ବେଳ ବୁଡ଼ିଯିବ, ଘର ଓଳେଇ ସାରିବି, ତାପରେ ଧୂପ ଦିଆହେବ। କ'ଣ କଂସା ବାସନ ପଡ଼ିଛି, ଏତିକ ଫେର ମାଜିବି। ହଉ, ଭିଡ଼ିଓ ରଖୁଛି, ବାଏ। ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଲାଇକ୍ କରିବେ। ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ଯାହାକି ଭିଡ଼ିଓଟି ଆଗ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ।